ଏଇ ଦାରିଙ୍ଗବାଡ଼ିରେ ଅଞ୍ଚଳରେ ଲୋକଙ୍କ ପାଖକୁ ଆସିଲେ, ଲୋକଙ୍କ ସହିତ ମିଶିଲେ, ଆପଣ ଏମିତି କ'ଣ ଅସୁବିଧା ଦେଖିଲେ, ଅସୁବିଧା ପାଇଲେ, ଯେଉଁଥିପାଇଁ କି ଆପଣ ଆଜି ଏତେ ସବୁ କାମ ତାଙ୍କ ପାଇଁ କରିପାରୁଛନ୍ତି ବା ତାଙ୍କ ଦ୍ୱାରା ବି ସେଇ ଜିନିଷକୁ କରାଉଛନ୍ତି?
ପ୍ରଥମେ ଯଦି ଆମେ ଦେଖିବା, ଗୋଟେ ରାସ୍ତା ଏମିତି ଜିନିଷ ଯେ ରାସ୍ତା ହେବା ଦ୍ୱାରା ସେମାନେ ତାଙ୍କର ଜୀବନଶୈଳୀକୁ ପୁରା ସରଳ କରିପାରିବେ। ଯେମିତିକି ଗୋଟେ ମେଡ଼ିକାଲ ଫେସିଲିଟି ଆକ୍ସେସ୍ ଇଜି ହେଇପାରିବ ତାଙ୍କ ପାଇଁ। ସେମାନଙ୍କର ଯେଉଁ ପିଲାମାନେ, ସେମାନେ ପଢ଼ାପଢ଼ି ପାଇଁ ଆରାମସେ ଯାଇପାରିବେ ଗୋଟେ ଭଲ ରାସ୍ତାରେ। ତା ସହିତ ଯଦି ଆମେ ଗାଁର ଗୋଟେ ଇକୋନୋମିକାଲ ଦେଖିବା, ଯେଉଁ ସେମାନେ ଯାହା ବି ଆଦାୟ କରନ୍ତି ତାଙ୍କର ଯେଉଁ ଚାଷରୁ, ଧାନ ହଉ, ହଳଦୀ ହଉ, ଯାହା ବି, ତାକୁ ମାର୍କେଟିଂ କରିବା ପାଇଁ ଯେଉଁ ଦୁଇ ପଇସା ପାଇବେ, ଗୋଟେ ଭଲ ରାସ୍ତାର ଆବଶ୍ୟକ। ଭଲ ରାସ୍ତାଟି ଥିଲେ ସେମାନେ ନେଇକି ଭଲରେ ବିକିପାରିବେ। ଏଇସବୁ ଯେଉଁ ଅସୁବିଧା, ଖାସ କରି ଗୋଟେ ଗର୍ଭବତୀ ମା କେମିତି ଯାଇକି ହସ୍ପିଟାଲରେ ଭଲରେ ପହଞ୍ଚି ପାରିବ, ଜଣେ ବୃଦ୍ଧ ଲୋକ ଯିଏ ଯାହାର ଶରୀର ଯଦି ଅସୁସ୍ଥ ଥିବ, ସେ କେମିତି ଭଲରେ ଯାଇ ପହଞ୍ଚି ପାରିବ।
ମାନେ କିଛି ସାଧନ ପହଞ୍ଚିବ ଆଉ କିଛି ସୁବିଧା ସେମାନେ ବି ପାଇବେ।
ସେମାନେ ପାଇପାରିବେ।
ସେଇଥିପାଇଁ ଆପଣ ଭାବିକିରି ଏଇ କାମଟିକୁ ଆରମ୍ଭ କଲେ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।